ଭଦ୍ରକରେ ଲାଇସେନ୍ସ ଯାଞ୍ଚ ବେଳେ ଔଷଧ ଦୋକାନରୁ ବାହାରିଲା ପେଟି ପେଟି ବିଦେଶୀ ମଦ। ଔଷଧ ଦୋକାନର ଲାଇସେନ୍ସ 3 ବର୍ଷ ହେଲା କଟିଯାଇଥିବା ବେଳେ ସେହି ମେଡିସିନ ସପ୍ରେ ମେଡିସିନ ସହିତ ବିକ୍ରି ହେଉଥିଲା ବିଦେଶୀ ମଦ। ଭଦ୍ରକ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍ ରୁଟିନ୍ ଚେକିଂ କରୁଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଇପାସ୍ ଠାରେ ଶ୍ରୀ ଗଣେଶ ନାମକ ଔଷଧ ଦୋକାନର ଲାଇସେନ୍ସ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଞ୍ଚ କରୁଥିଲା। ଦୋକାନ ଯାଞ୍ଚ କରୁଥିବା ସମୟରେ ଔଷଧ ଦୋକାନ ଭିତରୁ ବିପୁଳ ପରିମାଣର ବିଦେଶୀ ମଦ ପେଟିରେ ଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଚଢ଼ାଉ କରୁଥିବା ଟିମ୍। ତେବେ ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି ରହିଛି। ଭଦ୍ରକରେ ଲାଇସେନ୍ସ ଯାଞ୍ଚ କରାଯାଉଥିଲା। ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ଗୋଟେ ଔଷଧ ଦୋକାନ ଯାହାର ଲାଇସେନ୍ସ ବହୁ ଆଗରୁ ଶେଷ ହୋଇସାରିଛି ଏବଂ ଯେତେବେଳେ ଏସବୁକୁ ଯାଞ୍ଚ କରାଯାଉଥିଲା, ଏ ଯେଉଁ ଶ୍ରୀ ଗଣେଶ ନାମକ ଔଷଧ ଦୋକାନ ରହିଛି, ଯାହାର ଲାଇସେନ୍ସ ଯାଞ୍ଚ ଯେତେବେଳେ କରୁଥିଲା, ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଥିଲା। ଲାଇସେନ୍ସ ଯାଞ୍ଚ କରୁଥିବା ବେଳେ ଦୋକାନ ଭିତରୁ ବିପୁଳ ପରିମାଣର ବିଦେଶୀ ମଦ ପେଟିରେ ଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଚଢ଼ାଉ କରୁଥିବା ଟିମ୍। ପୋଲିସ ଉପସ୍ଥିତିରେ ଚଢ଼ାଉ ବି ଜାରି ରହିଛି ଏବଂ ଔଷଧ ଦୋକାନର ଲାଇସେନ୍ସ 3 ବର୍ଷ ହେଲା କଟିଯାଇଥିଲେ ବି ସେହି ମେଡିସିନ ସପ୍ରେ ସେ ମେଡିସିନ ତ ବିକ୍ରି କରୁଥିଲେ, ତା ସହିତ ବିଦେଶୀ ମଦ ବି ବିକ୍ରି କରୁଥିଲେ। ଅଜୟ ପଣ୍ଡାଙ୍କ ପାଖକୁ ଯିବା, ସହଯୋଗୀ ରହୁଛନ୍ତି। ଅଜୟ, ଇଏ କୋଉଭଳି ଭାବରେ ତାମାନେ ଚେକିଂ ହେଉଛି? 3 ବର୍ଷ ହେଲାଣି ଏ ଦୋକାନର ଲାଇସେନ୍ସ କଟି ସାରିଛି, ତା ବାଦରେ ବି ଇଏ ଲୋକଙ୍କୁ ଔଷଧ ବିକୁଥିଲେ। ତାଠାରୁ ବି ଧର୍ତ୍ତବ୍ୟ ଅପରାଧ ହେଉଛି ଔଷଧ ସହିତ ବିଦେଶୀ ମଦ ରଖିବା ଏବଂ ବିକ୍ରି କରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ 3 ବର୍ଷ ହେଲା ଯେଉଁ ଲାଇସେନ୍ସଟି ଥିଲା, ଲାଇସେନ୍ସଟି ସେ ରିନ୍ୟୁଆଲ୍ କରିନଥିଲେ ଏବଂ କିନ୍ତୁ ଇଏ ନେଇକି ମଧ୍ୟ ବିଭିନ୍ନ ସମୟରେ
ମଧ୍ୟ ଗୋଟେ କ୍ୱେଶ୍ଚନ ଆସୁଛି ଯେ କେମିତି ଯାଞ୍ଚ କରାଯାଉନଥିଲା ଏବଂ ଏଇ 3 ବର୍ଷ ମଧ୍ୟରେ ଯୋଉ ଔଷଧ ବିକ୍ରି କରୁଥିଲେ, ତ ଯେତେବେଳେ ନିୟମିତ ଯୋଉ ରୁଟିନ ଚେକଅପ୍ କୁହାଯାଏ ବା ଯାଞ୍ଚ ପ୍ରକ୍ରିୟା ହୁଏ, ଯାଞ୍ଚ ବେଳେ ହିଁ ଏ ଦୋକାନରୁ ମଦ ଠାବ କରାଯାଇଛି ଏବଂ ତାପରେ ସହରାଞ୍ଚଳ ପୋଲିସ ମଧ୍ୟ ମଦକୁ ଜବତ କରିଛି ଏବଂ ଯୋଉ ଜିଲ୍ଲା ଡ୍ରଗ୍ସ ଯୋଉ ରହିଛନ୍ତି ବିଭାଗର ବିଭାଗୀୟ ଅଧିକାରୀମାନେ, ସେମାନେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେ ଭିତରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଛି ଯେ କେତେ ମେଡିସିନ ରହିଛି, ସେଗୁଡ଼ିକର ଏକ୍ସପାୟରି ଅଛି କି ନାହିଁ ଏବଂ ଇଏ କେତେ ଦିନ ହେଲା ଏମିତି ବିକ୍ରି କରାଯାଉଥିଲା। ଏବଂ ଦ୍ୱିତୀୟ କଥା, ଯେହେତୁ ମଦ ଜବତ କରାଯାଇଛି, ତ ତେଣୁକରି ତାକୁ ସହରାଞ୍ଚଳ ପୋଲିସକୁ ହ୍ୟାଣ୍ଡଓଭର କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ବିଭିନ୍ନ ନାମୀ ଦାମୀ କମ୍ପାନୀର ଯୋଉ ରହିଛି ସେଗୁଡ଼ିକ ବାହାରିଛି ପ୍ରାୟ 17ରୁ 18 ବୋତଲ ଏବଂ ତାକୁ ଯଦି କହିବା, ବିଭିନ୍ନ ଯୋଉ ଔଷଧ ପେଟି ରହିଥିଲା ତା ଭିତରେ ହିଁ ତାକୁ ଲୁଚେଇକି ରଖାଯାଇଥିଲା। କିନ୍ତୁ ହୁଏତ କେତେ କେତେ ଜାଗାରେ ଖବର ମିଳୁଛି ଯଦି ଦେଖିବା, ବର୍ତ୍ତମାନ ଗାଡିରେ ମଧ୍ୟ ମଦକୁ ଏଠାରୁ ଯୋଉଟା ସିଜ୍ କରାଯାଇଛି ସେକୁ ପୋଲିସ ଗାଡିରେ ରଖାଯାଇଛି। ଏବଂ ବର୍ତ୍ତମାନ ଯୋଉ ଡ୍ରଗ୍ସ ଇନ୍ସପେକ୍ଟର ରହିଛନ୍ତି ଭଦ୍ରକ ରେଞ୍ଜର, ସିଏ ବର୍ତ୍ତମାନ ଏତଲା କରିବେ ମାନେ ପୋଲିସ ନିକଟରେ ଏମାନଙ୍କ ବିଷୟରେ। ଆଉ ଯଦି ଦେଖିବା, ଇଏ ଗାଡିରେ ବର୍ତ୍ତମାନ ଯୋଉ ମଦ ଗୁଡିକ ଆଣିକି ରଖାଯାଇଥିଲା ଏବଂ ସେଗୁଡିକୁ ରଖାଯାଇଛି ଏବଂ ବିଭିନ୍ନ ଔଷଧ ଖୋଳରେ ଆପଣ ଦେଖିପାରିବେ ଯେ ଔଷଧ ଖୋଳ ଯୋଉ ରହିଥିଲା, ସେ ଔଷଧ ଖୋଳରେ ହିଁ ସେ ମଦକୁ ରଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହଉଛି ଇଏ କିଛି ମାତ୍ରାରେ ଏଠି ଅଛି, ଆଉ କିଛି ମାତ୍ରାରେ ଯୋଉ ମଦ ଥିଲା ତାକୁ ପୋଲିସ ଅନ୍ୟ ଗାଡି ନେଇଯାଇ ସାରିଛି ଏବଂ ଇଏ ଗାଡିରେ ବର୍ତ୍ତମାନ ଏଇ ପେଟି ଭିତରୁ ଏତିକି ମଦ ବାହାରିଥିଲା ଏବଂ ଇଏ ମଧ୍ୟ ସେ ମଦ ଅଛି ଏବଂ ତା ବାଦ ଯୋଉ ଅନ୍ୟ ଯୋଉ ମଦ ଗୁଡିକ ଥିଲା ତାକୁ ତ ନେଇ ନିଆଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି ଏବଂ ଦେଖିପାରୁଥିବେ ଏ ବାଇପାସ ଛକ ନିକଟରେ ରହିଛି, ପୁରା ମାନେ ମାର୍କେଟ ଏରିଆ ଯୋଉଟା କୁହାଯିବ। ତ ଏଠି ଯୋଉ 3 ବର୍ଷ ହେଲା ତାଙ୍କର ଲାଇସେନ୍ସ ଯୋଉ ମାନେ ରିନ୍ୟୁଆଲ କରିନଥିଲେ, ତ ସେତେ ଦିନ ହେଲା କାହିଁକି ଚେକିଂ କରାଯାଉନଥିଲା? କିନ୍ତୁ ଅଧିକାରୀଙ୍କ କହିବା କଥା ଯେ ସେ ନୂଆ ଆସିଛନ୍ତି, ତ ଏମିତି ଗୋଟେ ରୁଟିନ ଚେକଅପ୍ କରାଯାଉଛି। କିନ୍ତୁ ବର୍ତ୍ତମାନ କଥା ଇଏ ମେଡିସିନ ଦୋକାନ ଯୋଉମାନଙ୍କୁ
ବିଲକୁଲ। ତେଣୁ ଯଦି 3 ବର୍ଷ ହେଲାଣି ଲାଇସେନ୍ସ କଟି ସାରିଥିଲା, ତାହେଲେ ଇଏ ବେପାର କେମିତି କରୁଥିଲେ? ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ଡିପାର୍ଟମେଣ୍ଟକୁ ବି ଏଠି ପଚାରିବା ପାଇଁ ଚାହିଁବା, ଯଦି ସ୍ୱାସ୍ଥ୍ୟ ବିଭାଗର ଟିମ୍ ରେଗୁଲାରଲି ମାନେ ଯାଞ୍ଚ କରୁଥାନ୍ତେ ବା ରେଗୁଲାର ଇଣ୍ଟରଭେନରେ ଯଦି ଯାଞ୍ଚ କରନ୍ତେ ଅଜୟ, ତାହେଲେ ଏସବୁ ଭଳି ଦୋକାନୀ ଯେଉଁମାନେ କି କେବଳ ଲାଇସେନ୍ସ ବାଦରେ ବି, ଲାଇସେନ୍ସ ସରିଗଲା ପରେ ବି ଅଜୟ, ଯଦି ଏମାନେ ବେପାର କରିପାରୁଛନ୍ତି, ଦେଶୀ ମଦ ବି ରଖୁଛନ୍ତି, ଦେଶୀ ବିଦେଶୀ ମଦ ଏମାନେ ରଖିବା, ଇଏ ଅପରାଧ ପରେ ଅପରାଧ କରିଚାଲିଛନ୍ତି ଅଜୟ, ଆଙ୍କୁ ତାହେଲେ ଗୋଟେ ରେଗୁଲାର ଇଣ୍ଟରଭେନ୍ ଭିତରେ ତାମାନେ ଏଗୁଡ଼ିକୁ ଯାଞ୍ଚ କରାଯାଉନଥିଲା, ଏ କଥାରେ ଆମେ କେତେ ସହମତ ହେଇପାରିବା?
ମଦ ବାହାରିଛି ସେ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଆଜି ଶୁଣିବାକୁ ମିଳିଲା, ଯେତେବେଳେ ଇନକ୍ୱାରି ଚାଲି
ମଦ ଦୋକାନରେ ମଦ ବାହାରିବା ଅଲଗା କଥା।
ପ୍ରଥମେ ଯେ ସୂଚନା ମିଳିଲା ଯେ ସେ ମଦ କଣ ପାଇଁ ରଖାଯାଇଥିଲା, କିନ୍ତୁ ପରେ ସୂଚନା ଆସିଲା ଯେ 3 ବର୍ଷ ହେଲାଣି ରିନ୍ୟୁଆଲ କରାଯାଇ ନାହିଁ। କିନ୍ତୁ ଆଜି ଯୋଉ ସ୍ଥିତି ଉପୁଜିଛି, ଏହା ପରେ ଡ୍ରଗ୍ସ ଇନ୍ସପେକ୍ଟର ଯିଏ ରହିଛନ୍ତି ତାଙ୍କ କହିବା କଥା ସେ ଏ ନେଇକି ବିଭାଗକୁ ଅବଗତ କରିବେ, ଲାଇସେନ୍ସକୁ ରଦ୍ଦ କରାଯିବ, ତା ଛଡା ପୋଲିସ ନିକଟରେ ମଧ୍ୟ ଗୋଟେ ମାମଲା ରୁଜୁ ହବ। ତେଣୁକରି ଏ ସବୁ ଦିଗକୁ ଯଦି କହିବା, ହୁଏତ ସବୁ ଯୋଉ ବିଭାଗୀୟ ଅଧିକାରୀ ଯୋଉମାନେ ରହିଛନ୍ତି ସେମାନଙ୍କର କେତେ ଦିନ ଥରେ ଚେକିଂ ହବାର ଆବଶ୍ୟକତା ଅଛି, ସେମାନେ ଚେକିଂ ଠିକ ସେ କରୁଥିଲେ କି ନାହିଁ, ଏବଂ ଏଇ ଯୋଉ ଦୋକାନ ରହିଛି ଏ ଦୋକାନରେ ଯୋଉ ଲାଷ୍ଟ ଚେକିଂ ରହିଥିଲା ସେ ଲାଷ୍ଟ ଚେକିଂ ସେମାନେ କେବେ କରିଥିଲେ, ଏବଂ ଏତେ ଦିନ ଧର କହିବା ଯେ 3 ବର୍ଷ ଧରିକି ଯଦି ସେମାନେ କରିନାହାନ୍ତି ଚେକିଂ, ତ କାହିଁକି କରିନାହାନ୍ତି ସେମାନେ? 3 ବର୍ଷ ପର୍ଯ୍ୟନ୍ତ ଇଏ ଯଦି ଅନ୍ୟ ଲୋକଙ୍କୁ ମେଡିସିନ ଯଦି ଦେଇଥିବେ, ହୁଏତ ଅନେକ ଜାଗାରେ ଦେଖିବା ଲୋକଙ୍କର ଦେହ ଖରାପ ହେଲେ ସେମାନେ ସିଧାସଳଖ ଡାକ୍ତରଙ୍କ ପାଖକୁ ଯାଆନ୍ତିନି, ସେମାନେ ଆସନ୍ତି ମେଡିସିନ ଦୋକାନକୁ ଏବଂ କହିକି ମେଡିସିନ ନେଇଯାଆନ୍ତି। କିନ୍ତୁ ଏ ଦୋକାନର ସ୍ଥିତି ଆମେ ଯଦି ଦେଖିବା, ଅନେକ ଯୋଉ ମେଡିସିନ ରହିଛି ସେଗୁଡ଼ିକ ମଧ୍ୟ ମାନେ ନୂଆ ରହିଛି। ତେଣୁ 3 ବର୍ଷ ହେଲା ନିଶ୍ଚିତ ଭାବରେ ଏଠି ବେପାର କରାଯାଉଥିବ। କିନ୍ତୁ ସବୁଠାରୁ ମୁଖ୍ୟ କଥା ଯୋଉ ମଦ ବୋତଲ ଗୁଡ଼ିକ ବର୍ତ୍ତମାନ ସିଜର କରାଯାଇଛି, ତାକୁ ତ ଥାନାକୁ, ସହରାଞ୍ଚଳ ଥାନାକୁ ଦିଆସରିଛି। କିନ୍ତୁ ଆଉ ଗୋଟେ କଥା ଯେ ସେ ମଦ ଗୁଡା କେଉଁ ଉଦ୍ଦେଶ୍ୟରେ ରଖିଥିଲେ, ହୁଏତ ସେଗୁଡ଼ିକୁ ବିକ୍ରି କରାଯାଉଛି କି ନାହିଁ। ଆଉ ଯଦି କହିବା ସବୁଠାରୁ ବଡ କଥା ଯେ ଏଇ ଯୋଉ ଔଷଧ ଦୋକାନ ରହିଛି ଏଠାରୁ ମାତ୍ର 50 ମିଟର ଦୂରରେ ଗୋଟେ ମଦ ଦୋକାନ ରହିଛି, ଏବଂ ଆଉ ଗୋଟେ ଦେଖିବା ଯଦି 100 ମିଟର ଦୂରରେ ଗୋଟେ ଯୋଉ ଖୋଲା ମଦ ଯୋଉ ବାର ସିଏ ରହିଛି। ତେଣୁ ଏ ଅଞ୍ଚଳରେ ପାଖାପାଖି ଯଦି 500 ମିଟର କଥା କହିବା, 500 ମିଟର ଭିତରେ ମାନେ ମଦ ବିକ୍ରି ହଉଛି ବିଭିନ୍ନ ଜାଗାରେ ଲାଇସେନ୍ସ ପ୍ରାପ୍ତ। କିନ୍ତୁ ଇଏ ଦୋକାନରେ ଏତେ ପରିମାଣରେ ମଦ ରଖିଥିଲେ କାହିଁକି, ଏହାର ଉଦ୍ଦେଶ୍ୟ କଣ ହେଇପାରେ? ଯେ ହୁଏତ ସେମାନେ ନିଜେ ପିଇବା ପାଇଁ ରଖିଛନ୍ତି କିମ୍ବା ତାକୁ ବିକ୍ରି ଉଦ୍ଦେଶ୍ୟରେ ରଖିଛନ୍ତି। ତ ଇଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଯେହେତୁ ଯୋଉ ଡିଆଇ ରହିଛନ୍ତି ସିଏ ଯେହେତୁ ଯାଞ୍ଚ କରୁଛନ୍ତି, ତାଙ୍କ କହିବା କଥା ଯେ ଯେତେବେଳେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ ସେତେବେଳେ ହିଁ ସେ କହିବେ ଯେ ଏହାର କାରଣ କଣ। ଏବଂ ଦୋକାନରେ ଯୋଉ ମାଲିକ ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ରହିଛନ୍ତି, ସେ ବି ଆସିନାହାନ୍ତି। ପ୍ରାୟ ଯଦି କହିବା ପ୍ରାୟ 1.5 ଘଣ୍ଟା ହେବ ନିୟମିତ ଭାବରେ ଯାଞ୍ଚ ଚାଲିଛି, କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ସବୁ ପ୍ରକ୍ରିୟା ଯୋଉ ଆରମ୍ଭ କରିଛି ବିଭାଗ, ଯେମିତିକି ଥାନାରେ ଏତଲା ଦେବା ପାଇଁ ଗୋଟେ ପ୍ରକ୍ରିୟା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ବୋତଲ ବାହାରିଛି? ହଁ, ଆଉ ଖୋଲା ବୋତଲ ଉଦ୍ଦେଶ୍ୟ କଣ, ବିକୁଥିଲେ ନା କଣ କହୁଛନ୍ତି? ମତେ ସିଜର ହଉଛି। ଦେଖନ୍ତୁ, ମଦ ସିଜ୍ ହୋଇସାରିଛି ଏବଂ ଆଉ ଯାହା ବାକି ରହିଲା କାର୍ଯ୍ୟାନୁଷ୍ଠାନ କଣ ନିଆଯିବ ତା ପାଇଁ ଟିକେ ସମୟର ଆବଶ୍ୟକତା ଅଛି। କାରଣ ଇଏ ଯେହେତୁ ଇଏ କେସଟିକୁ ଦିଆଯାଇଛି ଯେ ଯୋଉ ରହିଛନ୍ତି ଯୋଉ ଡ୍ରଗ୍ସ ଇନ୍ସପେକ୍ଟର ଯିଏ ରହିଛନ୍ତି ଭଦ୍ରକ ରେଞ୍ଜର, ସିଏ ଏବେ ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ଆସିକି ମଦ ଜବତ କରିଛି। ତେଣୁକରି ସିଏ ବର୍ତ୍ତମାନ ଲିଖିତ ଭାବରେ ଏତଲା ଦିଆଯିବ ଏବଂ ବିଭାଗକୁ ମଧ୍ୟ ସୁପାରିଶ କରାଯିବ ଯେ ୟାଙ୍କର ଯୋଉ ଲାଇସେନ୍ସ ରହିଛି ତାକୁ ରଦ୍ଦ କରିବା ପାଇଁ। କାରଣ ଏକ ଦୁଇଟି କଥା କହିବା, ଗୋଟେ ପକ୍ଷରେ 3 ବର୍ଷ ହେଲା ରିନ୍ୟୁଆଲ ହୋଇପାରି ନାହିଁ ଏବଂ କିନ୍ତୁ ରିନ୍ୟୁଆଲ କରାଯାଇ ନାହିଁ, ତା ସତ୍ତ୍ୱେ ପୁଣି ଏବେ ମଧ୍ୟ ଚାଲିଛି ଯେ ପୁଣି ସେଥିରେ ମଧ୍ୟ ମଦ ବାହାରୁଛି। ଏବଂ ଯେହେତୁ ସେଟା ରହସ୍ୟଜନକ କଥା, ଏଠାରୁ ମାତ୍ର ଯଦି କହିବା 50 ମିଟର ଏରିଆ ଭିତରେ ଦୁଇଟି ମଦ ଦୋକାନ ଅଛି, ଗୋଟେ ଛୁଟି ବନ୍ଦ ମଦ ଦୋକାନ ଅଛି ଏବଂ ଗୋଟେ ଛୁଟି ଖୋଲା ମଦ ଦୋକାନ ଅଛି। ତେଣୁକରି ଇଏ ମଦ ରଖିବାର ଉଦ୍ଦେଶ୍ୟ କଣ? ଯଦି ସେ କହୁଛନ୍ତି ପିଇବା ପାଇଁ ରଖିବେ ବୋଲି, ଯଦି କହିବା ମଦର ଯୋଉ କ୍ୱାଣ୍ଟିଟି ବା ଯେତିକି ସିଜର ହେଇଛି, ଆନୁମାନିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି ପ୍ରାୟ 3 ଲିଟର ପାଖାପାଖି ହେବ। ଏବଂ ଇଏ 3 ଲିଟର ମଦ ଜଣେ ପିଇବା ପାଇଁ କାହିଁକି ଦୋକାନ ଭିତରେ ରଖିବେ? ପୁଣି ଇଏ ହଉଛି ମେଡିସିନ ଦୋକାନ, ତ ଇଏ ଜାଗାରେ ମେଡିସିନ
ଇଏ କୋଉ କଣ ପାଇଁ ରଖିଥିଲେ ସେ ନେଇକି ତ ତର୍ଜମା କରାଯିବ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ, ଏଭଳି ଆହୁରି ଅନେକ ଦୋକାନ ଯେ ନିଶ୍ଚିତ ଭାବରେ ରହିଥିବ ଯେଉଁମାନଙ୍କ ପାଖରେ ହୁଏତ ଲାଇସେନ୍ସ ବି ଅପଡେଟ୍ ନଥିବ, ତା ଛଡ଼ା ହୁଏତ ଅଲଗା କୌଣସି ପ୍ରକାର ଆପତ୍ତିଜନକ ଜିନିଷ ସେମାନେ ବି ରଖୁଥିବେ। ତେଣୁ ଗୋଟେ ମିନିମମ୍ ଇଣ୍ଟରଭାଲରେ ଏସବୁ ଦୋକାନ ଗୁଡ଼ିକ ଉପରେ ଯାଞ୍ଚ କରାଯିବା ଦରକାର, ଖାସ୍ କରିକି ଯେଉଁମାନେ ଟିକେ ଗ୍ରାମୀଣ ଅଞ୍ଚଳରେ ଯେଉଁ ଦୋକାନ ଗୁଡ଼ିକ ରହୁଛନ୍ତି, ଏ କାଗଜପତ୍ର ଯେ କେତେ ଗୁରୁତ୍ୱପୂର୍ଣ୍ଣ ସେମାନେ ତାର ଅର୍ଥ ବି ଯଦି ବୁଝି ନ ପାରୁଛନ୍ତି, ସେ ବିଷୟରେ ବି ଟିକେ ସେମାନଙ୍କୁ ସତର୍କ ସଚେତନ କରିବାର ବି ଆବଶ୍ୟକତା ରହିଛି। କିନ୍ତୁ ଇଏ ପୁରା 3 ବର୍ଷ ହେଲାଣି ଲାଇସେନ୍ସ ସରିସାରିଥିଲା ଏ ଲୋକଙ୍କର, ଦୋକାନୀଙ୍କର ଲାଇସେନ୍ସ ନଥିଲା ଔଷଧ ଦୋକାନରେ, ତେବେ ବି ସେ ଲୋକଙ୍କୁ ଔଷଧ ଦେଉଥିଲେ, ତା ସହିତ ବିଦେଶୀ ମଦ ବି ମଧ୍ୟ ରଖିଥିଲେ, ଯାହାକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ଅଜୟ ପଣ୍ଡା ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।